ଆମେ ଶିବାନୀ ନାନୀଙ୍କ ଘରକୁ ପହଞ୍ଚିଗଲୁ।
ଆମେ ଇଫେଲ ଟାୱାର ଉପରେ ଅଛୁ, କିଛି କହନି।
ଏପଟେ ପୁରା NH road ଯାଇଛି। ଆଉ ଏଇଠି ଆମର ରିଷି ଆଉ ଇସି, ଆସ ଇସି। ଏଇଠି ଆମର ଇସି, ଇସି ଆମଠୁ ଆହୁରି ବଡ଼ ଡେଙ୍ଗା।
ତ ମୋବାଇଲ ହେଇଗଲା ଯେ।
ହଁ, ଆମେ ଏଇଠି ବୁଲୁଛୁ, ବହୁତ ମଜା ନେଉଛୁ। ଆଉ ଦେଖିପାରୁଥିବେ, ଇଏ ହେଉଛି ଲୋକେସନ୍। ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ହାୱା ଆଉଛି, କିଛି କେତେ ହାୱା ଆଉଛି। ଆଉ ଏଇଠି ଇସି ଡାଉଛି, ଡାନ୍ସ ଡାନ୍ସ କରେ, ଡାନ୍ସ କରେ, ଡାନ୍ସ କରେ। କରେ। ବାହାରର ଭିଉଟା ମୁଇଁ ତମମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବାହାରର ଭିଉଟା କେତେ ସୁନ୍ଦର ଲାଗୁଛି। ହଁ, ଏଇଟା ହଉଛି ଶିବା ନାନୀଙ୍କ ଘର। ଆଉ ସେଇଟା ଆଗରେ ଗୋଟେ ମନ୍ଦିରଟେ ଅଛି। ଏଇ ସାମ୍ନାରେ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର ଅଛି। ଆଉ ଦେଖିପାରୁଥିବେ, ଏଇଟା ଆଉ ଦିଟା ବିଲ୍ଡିଂ ଅଛି। ଆଉ ସେଇଟା ପାହାଡ଼ଟେ ଅଛି। ଆଉ ଏଇଟା ପାଣି ଟାଙ୍କି, ସେଟା ଟିକେ ଏଇଠି ପାହାଡ଼ଟା ଦେଖିପାରୁଥିବେ।
ଏଇଟା ଦେଖ, ଏଇଟା ଦେଖ।
ଆଉ ଏଇଠି ଇଏ ମଜା ନେଉଛନ୍ତି। ଆଉ ସିଏ ଏଇଠି ଖେଳୁଛି। ଆଉ
ରହ, ଏଟା ସାଇଡରୁ ନବା, ରହ।
One eternity later.
ମିଳିଗଲେ ଆଉ ଜଣେ ଛାତ୍ର, ସେ ଯାଉଛନ୍ତି ଏବେ ଗାଧେଇବା ପାଇଁ ଟିଉସନ ସାରିକି।
କୋଉଠି କୁହ? ଆଉ ଏତେ ବାଟ କେମିତି ଯାଉଛୁ ଗାଧେଇ?
ତାପରେ ବୁଢ଼ୀ ମା ସକାଳୁ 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 କହୁଛି ବେଳାରୁ କାଟିଲା ନା, ଆଜି ତରକାରୀ କରିବ। ଆଉ ଲାଉ କାଟୁଛି ବୁଢ଼ୀ ମା।
ମା, ମୁଇଁ
ଲାଉ ତରକାରୀ।
ଛୋଟିଆ କରିଦେ।
ଲାଉ ତରକାରୀ କରାହବ ଆଉ ନାଇଁ ବୁଢ଼ୀ ମା?
ଛୋଟିଆ ଛୋଟିଆ କରିଦିବ।
ହଁ, ଛୋଟିଆ ଛୋଟିଆ କାଟେ। ଆଉ ବୁଢ଼ୀ କାଟୁଛି। ଆଉ ଦେଖିପାରୁଥିବେ, ବୋଉ ବାହାରିଲା କୁଆଡ଼େ। ବୋଉ, କୁଆଡ଼େ ଯାଉଛୁ?
ଯାଉଛି ମୁଢ଼ି ଟିକେ ରମାଡ଼ିକି ଟିକେ କାମ ଅଛି, ଆଉ ବାପା ସାଙ୍ଗ ଭାଇ ଯିବୁ।
ଆଉ ବାପା ଏଠି ଗାଡ଼ି ବାହାର କଲେ ନା, ଯିବେ ବାପାକୁ ବୋଉ କାହିଁକିନା ମୁଢ଼ି ପାଇଁ। ଆଉ ଯାଉଛି ଆଉ।